ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ର ପୁରୀରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଛୁଟି ଆସୁଥିବା ଭକ୍ତ ବଡ଼ଦାଣ୍ଡ ଓ ରାଜପଥରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗହଳି ବା ପର୍ବପର୍ବାଣୀ ଦିନମାନଙ୍କରେ ମହାପ୍ରଭୁଙ୍କ ଦର୍ଶନରୁ କିଛି ଭକ୍ତ ବଞ୍ଚିତ ହେବା ସହ କେହି କେହି ବଡ଼ଦାଣ୍ଡକୁ ବାଟ ନ ପାଇ ଫେରିଯାଉଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ବେଳାଭୂମିକୁ ଉପଭୋଗ କରିବା ପାଇଁ ପୁରୀରେ ପ୍ରତିଦିନ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଛୁଟିଦିନମାନଙ୍କରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ଏବେ କାର୍ତ୍ତିକ ମାସ ଚାଲୁଥିବାରୁ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଶ୍ରୀକ୍ଷେତ୍ରରେ। ହେଲେ ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାରେ ବିଫଳ ହୋଇଛି ପ୍ରଶାସନ। ଫଳରେ ପର୍ଯ୍ୟଟକଙ୍କ ଭିଡ଼ରେ ଘଣ୍ଟା ଘଣ୍ଟା ଅଟକୁଛି ଚାରିଚକିଆ, ଦୁଇଚକିଆ ଗାଡ଼ି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ସହ ପର୍ଯ୍ୟଟକ ମଧ୍ୟ କଲବଲ ହେଉଛନ୍ତି। ସହରରେ ଲାଗିଥିବା 200ରୁ ଅଧିକ ସିସିଟିଭି ବାତ୍ୟା ଫନିରେ ଖରାପ ହୋଇପଡ଼ିଛି। ଟ୍ରାଫିକ ସିଗ୍ନାଲ କାମ ଦେଉନଥିବାରୁ ଅଧିକାଂଶ ଟ୍ରାଫିକ ପୋଷ୍ଟରେ କୌଣସି କର୍ମଚାରୀ ରହୁନଥିବା ଅଭିଯୋଗ ହୋଇଛି।
ପୂର୍ବରୁ ଟ୍ରାଫିକ ବ୍ୟବସ୍ଥା କ'ଣ ଥିଲା କହିହେବ ନାହିଁ, କିନ୍ତୁ ବର୍ତ୍ତମାନ ବଡ଼ଦାଣ୍ଡ ସମ୍ପ୍ରସାରଣ ହେଲା ପରେ ବହୁ ଘର ଦ୍ୱାର କୋଠା ଭଙ୍ଗା ହେଲା ପରେ ଦାଣ୍ଡ ଚଉଡ଼ା ହେଲା, କିନ୍ତୁ ବର୍ତ୍ତମାନ ଟ୍ରାଫିକ ଅବସ୍ଥା ଆପଣ ଦେଖିବେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ୁଛି।
ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ ହେଇଛି। ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଆନ୍ତୁ, କେଉଁଠି ଏତେ ଅବସ୍ଥା ହେଇଛି, ଗାଡ଼ି ପାର୍କିଂ କରିବାକୁ ଜାଗା ନାହିଁ କି କୌଣସି ଟ୍ରାଫିକ ପୋଲିସ ମୁତୟନ ହେଉନାହାନ୍ତି ଶୃଙ୍ଖଳିତ ଭାବରେ ଲୋକ ଯାତାୟାତ କରିବା ପାଇଁ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ମଧ୍ୟ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢୁଥିବାରୁ ଜାତୀୟ ରାଜପଥରେ ଟ୍ରାଫିକ ପାଟ୍ରୋଲିଂ ଠିକ୍ ଭାବରେ ହେଉନାହିଁ। ତେବେ ଏନେଇ ଖୁବ୍ଶୀଘ୍ର ଆରଟିଓ ଓ ପ୍ରଶାସନ ସହ ବୈଠକ କରାଯିବ। ପ୍ରତ୍ୟେକ ଶନିବାର, ରବିବାର ଓ ଛୁଟିଦିନମାନଙ୍କରେ ତାଳବଣିଆ ଓ ଅନ୍ୟାନ୍ୟ ପ୍ରବେଶ ପଥରେ ଟ୍ରାଫିକ ନିୟନ୍ତ୍ରଣ କଡ଼ାକଡ଼ି କରାଯିବା ସହ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ସଚେତନ କରାଇଛୁ, ଆମେ ଏକ୍ସପ୍ଲୋର ମଧ୍ୟ କରୁଛୁ। ଯେଉଁ ଆମର DFMD ରହିଛି, HHMD ରହିଛି, ତାକୁ ଆମେ କେମିତି ଆଉ ଟିକେ ଇଫେକ୍ଟିଭ କରିପାରିବୁ, ଯାହାଦ୍ୱାରା କି ଆମର ହ୍ୟୁମାନ୍ ଲୋକମାନଙ୍କ ଦ୍ୱାରା ଚେକିଂ, ଆମର ପୋଲିସ ଭାଇ ଭଉଣୀମାନଙ୍କ ଦ୍ୱାରା ଚେକିଂ ବ୍ୟତୀତ ମଧ୍ୟ ଅଟୋମେଟିକ୍ କେମିତି ଆମେ ସିଗ୍ନାଲ ପାଇପାରିବୁ କାହା ହାତରେ ମୋବାଇଲ ଅଛି, ତାକୁ ଆମେ ଏକ୍ସପ୍ଲୋର କରୁଛୁ କ'ଣ ୟୁଜ୍ କରିପାରିବୁ।
ଟ୍ରାଫିକ ବ୍ୟବସ୍ଥା କେବେ ସୁଧୁରୁଛି ଓ ଲୋକଙ୍କୁ କେବେ ଟ୍ରାଫିକ ସମସ୍ୟାରୁ ମୁକ୍ତି ମିଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.